ଘଡିଆ ଇଣ୍ଡିଆ ଓଏଲଫେର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଡକ୍ଟରେଟ ଡିଗ୍ରି ଉପାଧି ପ୍ରଦାନ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଡକ୍ଟରେଟ ଡିଗ୍ରି ଉପାଧି ପ୍ରଦାନ କରାଯାଇଥିଲା, ଯାହାକି ସାହିତ୍ୟ, କଳା, ସମାଜସେବା, ବିଜ୍ଞାନ, କ୍ରୀଡ଼ା, ସଂସ୍କୃତି, ସ୍ତମ୍ଭକାର, ଲେଖକ, ଗବେଷକ ଭଳି ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ରହିଥିଲେ ଭଦ୍ରକରୁ ଉମାକାନ୍ତ ହୋତା, ଭୀମସେନ ରାଉତ, ନିକୁଞ୍ଜ କିଶୋର ଜେନା, ବିଷ୍ଣୁମୋହନ ପଣ୍ଡା, ନଗେନ୍ଦ୍ର କୁମାର ପାଢ଼ୀ, ସୁଦର୍ଶନ ବେହେରା ଏବଂ ଭୁବନେଶ୍ୱରରୁ ପ୍ରଦୀପ କୁମାର ସେନାପତିଙ୍କ ସମେତ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଉପାଧି ହାସଲ କରିଥିବା ବ୍ୟକ୍ତିମାନେ।
ଆପଣ ପରିଚୟଟା?
My name is Doctor Nagendra Kumar Padhi.
କ'ଣ ଆପଣ ଆଜି ଗୋଲ୍ଡ ମେଡ଼ାଲରେ ସମ୍ମାନିତ ଦିଆହେଲା, ଆପଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେଲା, କ'ଣ କହିବେ?
ଆକ୍ଚୁଆଲି ଗୋଲ୍ଡ ମେଡ଼ାଲଟା ମୋତେ ଭୂଷିତ କରିବାର କାରଣ ହେଉଛି, ସେମାନେ ବିଭିନ୍ନ ମୋର ବାୟୋଡାଟା ନେଲା ପରେ ଯେଉଁ ନମିନେସନ୍ ପାଇଁ ନେଇଥିଲେ, ସେଥିରେ ସିଏ ଦେଖିଲେ ଯେ ମୋର ଗୋଟେ ସ୍ପେଶିଆଲ ସେପାରେଟ୍ ପାଠପଢ଼ା ସହିତ ମୋର ଆଉ କିଛି ସେପାରେଟ୍ ଡିଗ୍ରୀ ରହିଛି, ଯେଉଁଠି ସ୍ପେଶିଆଲି ଫିଲ୍ଡ ହେଉଛି ମୋର ହ୍ୟୁମାନ୍ ରାଇଟ୍ସ, ଯେଉଁଟା ହ୍ୟୁମାନ୍ ରାଇଟ୍ସ ଲରେ ମୋର PhD ମାନେ ରିସର୍ଚ୍ଚ, ତା ସହିତ ତାକୁ ଆନାଲିସିସ୍, ତାପରେ ସେ ଉପରେ ବହିପତ୍ର ଲେଖିବା, ମାନବିକ ଅଧିକାର ଉପରେ ବହିପତ୍ର ଲେଖିବା, ଆର୍ଟିକଲ୍ସ ଲେଖିବା, ଏସବୁ କଥାକୁ ତର୍ଜମାକୁ ନେଇ ସେମାନେ ମୋତେ ଗୋଲ୍ଡ ମେଡ଼ାଲରେ ଭୂଷିତ କରିଛନ୍ତି।
ଧନ୍ୟବାଦ। ଆପଣ ପରିଚୟଟା?
ମୁଁ ଶ୍ରୀଯୁକ୍ତ ଉମାକାନ୍ତ ହୋତା, ଖଡ଼ିମାହାରା, ଧୂସୁରୀ, ଭଦ୍ରକ।
କ'ଣ ଆଜି ଆପଣ ଯେ ଡକ୍ଟର ସମ୍ମାନର ଅଧିକାରୀ ହେଲେ, କ'ଣ ଆପଣ କେମିତି ଆଉ କେଉଁ ସଂସ୍ଥା ଆପଣଙ୍କୁ ଏ ଡକ୍ଟରେଟ ପ୍ରଦାନ?
ମୁଁ ଜଣେ ଶିକ୍ଷକତା କରୁଥିଲି, ଯେଉଁ ହାଇସ୍କୁଲ ଶିକ୍ଷକତା, କର୍ମ ବିଚ୍ୟୁତି ଶିକ୍ଷକତା ଏବଂ ପାଲା ଗାୟକ ଏବଂ ସମାଜସେବୀ ସଂଗଠକ, ଅନେକ ସଂସ୍ଥାରେ ମୁଁ ମଧ୍ୟ କାମ କରିଛି। ତେଣୁ ମୋତେ ଆର୍ଟ ଆଣ୍ଡ କଲଚରରେ ଯେଉଁ ଚାରିଟେବୁଲ ଟ୍ରଷ୍ଟ, ଘଡିଆ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଡକ୍ଟର ଉପାଧିରେ ଭୂଷିତ କରିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି, କାହିଁକିନା ଯେହେତୁ ଆମ ଅଞ୍ଚଳରେ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆମେ ସମାଜ ପାଇଁ କାମ କରୁଅଛୁ, ଏଇଟା ଗୋଟେ ବହୁତ ଭଲ ଲାଗିଛି।
ଧନ୍ୟବାଦ।
ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ବାବାମଣି ଡିଗ୍ରୀ ମହାବିଦ୍ୟାଳୟ।
କ'ଣ କହିବେ ବର୍ତ୍ତମାନ ଆଜି ଯେଉଁ ସମ୍ମାନିତ କରାଯାଇଛି, କ'ଣ କହିବେ?
ଘଡିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଡକ୍ଟରେଟ୍ ଆୱାର୍ଡ଼ ମୋତେ ପ୍ରଦାନ କରାଯାଇଛି ଏବଂ ଏଇ ଡକ୍ଟରେଟ୍ ପ୍ରଦାନ କରିବାର ଭିତ୍ତି ହେଉଛି, ଆଧାର ହେଉଛି ଯେ ମୁଁ ଜଣେ ବିଶିଷ୍ଟ ସାହିତ୍ୟିକ, ସମାଲୋଚକ ଏବଂ ଓଡ଼ିଆ ସାହିତ୍ୟର ଧାରାକୁ ସୁବିପୁଳ କରିବା ପାଇଁ, ଓଡ଼ିଆର ଯେଉଁ ଭାଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୋର ଯେଉଁ ସଂଗ୍ରାମ, କବିତା, ଗଳ୍ପ ଇତ୍ୟାଦି ରଚନା ପାଇଁ ମୋର ବିଶେଷ ଭୂମିକା ଥିବାରୁ ମୋ ସହ ଏଇ ସାକ୍ଷାତକାର ପରେ ଆମ ଡକ୍ଟର ପ୍ରଶାନ୍ତ କୁମାର ଘଡ଼ିଆଙ୍କ ସାକ୍ଷାତ ପରେ ମୋର ନାଁ ନମିନେସନ୍ ଥିଲା ଏବଂ ମୋତେ ସେମାନେ ସିଲେକ୍ଟ କରିଥିଲେ। ଆଜି ଯେ ତାଙ୍କର ଏଇ ଉତ୍ସବରେ ମୋତେ ଡକ୍ଟରେଟ୍ ପ୍ରଦାନ କରିଛନ୍ତି ଏଜ୍ ଏ ଲିଟରେଚର।
ଧନ୍ୟବାଦ।
ମୁଁ ପଣ୍ଡିତ ବିଷ୍ଣୁମୋହନ ପଣ୍ଡା, ଗଣିଜାଙ୍ଗ, ହାସିନପୁର, ଭଦ୍ରକ।
ଆଜ୍ଞା, ଆପଣ ଆଜି ଡକ୍ଟର ଉପାଧିରେ ସମ୍ମାନିତ କରାଗଲା ଆପଣଙ୍କୁ, କେଉଁ ସଂସ୍ଥା ଆପଣଙ୍କୁ ଇଏ କଲେ?
ଚାରିଟେବୁଲ ଟ୍ରଷ୍ଟ।
କ'ଣ ପାଇଁ ଆପଣ ଯେଉଁ ଡକ୍ଟର ପ୍ରଦାନ କରାଗଲା, କେଉଁ ପାଇଁ?
ଆଜ୍ଞା?
ଆପଣ କେଉଁଥିପାଇଁ ଡକ୍ଟର ପ୍ରଦାନ କରାଗଲା, କ'ଣ ପାଇଁ?
ମୁଁ ସାହିତ୍ୟିକ, ମୁଁ ପେଶାରେ ସଂସ୍କୃତ ଶିକ୍ଷକ ଏବଂ ମୋ ନିଶା ହେଉଛି ଲେଖିବା। 15 ଖଣ୍ଡ ପୂଜା ପଦ୍ଧତି ଦୁର୍ଗା ପୂଜା ଠାରୁ ଲେଖିଅଛି ଏବଂ ଓଡ଼ିଶା ବ୍ରାହ୍ମଣ ମହାସଭାର ଭାଇସ୍ ପ୍ରେସିଡେଣ୍ଟ, ଭଦ୍ରକ ଜିଲ୍ଲା ବ୍ରାହ୍ମଣ ମହାସଭାର ପ୍ରେସିଡେଣ୍ଟ, ବର୍ତ୍ତମାନ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ଭାଇସ୍ ପ୍ରେସିଡେଣ୍ଟ, ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ପ୍ରେସିଡେଣ୍ଟ ଏବଂ ବହୁତ ଜନହିତକର କାମ ଏବଂ ଗ୍ରାମ ମଙ୍ଗଳ, କେଉଁଠି ରୋଗୀ, କେଉଁଠି ପୋଲିଓ, କେଉଁଠି ଚକ୍ଷୁ ଚିକିତ୍ସା ଶିବିର, ସବୁଥିରେ ଯାଇକି ସହାୟତା ପ୍ରଦାନ କରିବା ଏବଂ ଦେବାଦେବୀ ମନ୍ଦିରମାନଙ୍କରେ ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ କରିବା, ଏହି ଲେଖା ପାଇଁ ମୋତେ ଆଜି ଡକ୍ଟର ଉପାଧିରେ ଭୂଷିତ କରିଛନ୍ତି।
ଧନ୍ୟବାଦ।
ମୁଁ ବହୁତ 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 ଖୁସି।
ଧନ୍ୟବାଦ। ଆପଣ ପରିଚୟଟା ଟିକେ।
ମୁଁ Bibhishan Raut, son of late Gopinath Raut, Khadimahara, Dhamnagar, Bhadrak, Odisha.
ଆଜି କ'ଣ ଆପଣ ତ ଆଜି ଗୋଲ୍ଡ ମେଡ଼ାଲ ପ୍ଲସ୍ ଡକ୍ଟରେଟ୍ର ଉପାଧିରୁ ସମ୍ମାନିତ ହେଲେ, କ'ଣ କହିବେ ସେ ବାବଦରେ?
ସାର୍, ବହୁତ କିଛି ଅଛି, ଅଳ୍ପକେ କହିବି।
ଆଜ୍ଞା।
ଖଡ଼ିମାହାରାର ସାଂସ୍କୃତିକ ଅନୁଷ୍ଠାନ, ଖଡ଼ିମାହାରା ହସ୍ପିଟାଲ, ଆଉ ମାଙ୍କର ଦପନାଗଣୀ ମାଙ୍କର ପୀଠରେ ଜଗନ୍ନାଥ ମନ୍ଦିର, ଚଣ୍ଡୀମାତା ମନ୍ଦିର ଖଡ଼ିମାହାରା, ଚେନ୍ନାଇ ଜଗନ୍ନାଥ ଟେମ୍ପୁଲ ଆଉ ହାଇଦ୍ରାବାଦ ଜଗନ୍ନାଥ ଟେମ୍ପୁଲ କନଷ୍ଟ୍ରକ୍ସନରେ ଆଂଶିକ ଅଂଶଗ୍ରହଣ କରିଅଛି। ଆହୁରି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଅଛି। ଖଡ଼ିମାହାରା ଗାନ୍ଧୀ ମେଳା, ହାଇସ୍କୁଲ, ଅନ୍ୟାନ୍ୟ ବହୁତ କିଛି ଅଛି।
ଆପଣ କେତେ ଖୁସି ଅଛନ୍ତି ଆପଣ ଯେଉଁ ସମ୍ମାନିତ ହେଲେ?
ମୁଁ ଘଡିଆ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମଧ୍ୟ ଆମର କ'ଣ ସେଟା ଶଙ୍କର ଟିଭି, ତାଙ୍କୁ ମଧ୍ୟ ଆନ୍ତରିକ ସମ୍ବର୍ଦ୍ଧନା ଜଣାଉଛି।
ସଂଘର୍ଷ
ଆଉ ବହୁତ ଖୁସି, ଯେଉଁ ମୋତେ ଡକ୍ଟରେଟରେ ଗୋଲ୍ଡ ମେଡ଼ାଲ ଆୱାର୍ଡ଼େଡ଼ କଲେ, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।